ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନିଆରା ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଏଇ କେଳୁଣୀ ମୁହାଣରେ କିନ୍ତୁ କିଛି ନିଆରା ଲୋକଙ୍କ ସହ ଭେଟେଇବି, କାରଣ ସିଏ ହେଉଛନ୍ତି ଆସିଛନ୍ତି କୁଣ୍ଢେଇରୁ। ଏଇ ପାଖାପାଖି ମ୍ୟାକ୍ସିମମ୍ ଏଠୁ 7-8 କିଲୋମିଟର ବାଟ ହେବ କୁଣ୍ଢେଇ ହାଟ। ସେଠି ଆସିଛନ୍ତି। ସେଠି ଯେଉଁ କହନ୍ତି ପାନର ଆସରା ଜମେ, ସେଠି ବହୁତ ହାଟ, ବଡ଼ ହାଟଟେ ଅଛି କୁଣ୍ଢେଇ ହାଟ। ସେଠି ପାନ ସେଠି ବିକା କିଣା ହୁଏ, ବହୁତ ମାନେ ବଡ଼ ହାଟଟିଏ। ସେଥିପାଇଁ ସେଇଠୁ ଲୋକମାନେ ବି ଆସିଛନ୍ତି ଏଠିକି କେଳୁଣୀ ମୁହାଣ। ଏମିତି କେଳୁଣୀ ମୁହାଣରେ ବୁଲି ବୁଲୁ ଭାଇ ଜଣେ ଭେଟ ହେଲେ, ସାନ ଭାଇଟିଏ। ଆଉ ତାଙ୍କୁ ପଚାରିବା, ଭାଇ ମୋର ଆସିଛି। ଆଉ ଭାଇ, କ'ଣ ଖବର? ଆଉ ତୋ ନାଁ କ'ଣ ଟିକେ ପୁଅ କହ।
ସାଇଲ ପୃଷ୍ଟି।
ସାଇ ପୃଷ୍ଟି। ଆଉ ଘର କେଉଁଠି?
ବାଜପୁର।
ବାଜପୁର। ଆଉ କ'ଣ କେମିତି ଆଜି ରୋଷେଇର କେମିତି ଆୟୋଜନ? ମାନେ ଆଜି ତ ବାର ଭଲ ଅଛି, ଆଉ କ'ଣ ଆଇଟମ୍ ଆଜି ତୁମର କୁହ? କ'ଣ ସବୁ ଆଇଟମ୍ ସବୁ କ'ଣ ହେଇଛି ତୁମର କହୁନ, କୁହ, ଲାଜ କରିବା ନାହିଁ ରେ ଭାଇ।
ମାଛ, ଭାତ, ତାପରେ ସାଲାଡ।
ସାଲୁଟୁ, ସାଲୁଟୁ, ସାଲଟ, ତାପରେ ଛତୁ।
ଛତୁ।
ଆଜ୍ଞା, ଆଉ ସବୁ କ'ଣ ସବୁ? ଆଉ ଆଜି କ'ଣ ଚିନ୍ତା କଲା, ଆଜି କେମିତି କେଳୁଣୀ ମୁହାଣରେ ରୋଷେଇବାସ କରିବା ପାଇଁ ଭଲ ଲାଗିବ କ'ଣ ନାହିଁ? ଭଲ ଲାଗୁଛି ଏ ଜାଗା? ବଢ଼ିଆ ଲାଗୁଛି। ଗାଧୁଆ ପାଧୁଆ କରିବ ନା ନାହିଁ ଆଜି? ହେବନି। ପୁଅ ଟିକେ ଲାଜ କରୁଛି, କ'ଣ କରିବା, ସେ ଛୋଟ ପିଲା ଲାଜ କରୁଛି। ସେଥିପାଇଁ ଆମର ଏ ବ୍ଲଗ୍ ଭାଇମାନେ ସବୁ ଆସିଛନ୍ତି କୁଣ୍ଢେଇ ହାଟରୁ। ଆଉ ମୋତେ ବହୁତ ଖୁସି ଲାଗିଲା, କାରଣ ସମସ୍ତେ ଏଇଠି ରୁଣ୍ଡ ହେଇକରି ମାନେ ରୋଷେଇବାସ କରୁଛନ୍ତି, ମଜା ନେଉଛନ୍ତି। ମୋତେ ବହୁତ ଖୁସି ଲାଗିଲା, କାରଣ ସମସ୍ତେ ସପୋର୍ଟ କରୁଛନ୍ତି। କାରଣ ଭାଇମାନେ ବି ଆହୁରି କେତେ ଭାଇମାନେ ବି ଅଛନ୍ତି, କେତେ ଫ୍ୟାମିଲି ବି ଆସୁଛନ୍ତି ଏଠାରେ। ଇଏ କୁଣ୍ଢେଇ ହାଟର ଭାଇମାନେ ସବୁ ଏଠି ତାଙ୍କ ରୋଷେଇବାସ ଆୟୋଜନ ଏଠି ଚାଲିଛି, ସମସ୍ତେ ଆସିଛନ୍ତି। ଆଉ ଆସନ୍ତୁ ଯିବା ଦେଖିବା ଏପଟ ସାଇଡ଼୍ରେ ଆମ କେମିତି କ'ଣ ରୋଷେଇ ଚାଲିଛି। ଚିକେନ୍ ଆମର ଅଲରେଡ଼ି ଯେଉଁ ମୁଁ ପୂର୍ବରୁ ଆଲୋଚନା କରିଥିଲି, ଆମର ଚିକେନ୍ ପାଇଁ ଆମର ସେଥିପାଇଁ ଆୟୋଜନ ହେଇଛି। ଚିକେନ୍ ଆମର ସବୁ ରେଡ଼ି ହେଉଛି। ଆଉ ଚିକେନ୍ ଦାୟିତ୍ୱରେ ଆମର ଅଛି ପିଙ୍କୁ ବାବୁ। ପିଙ୍କୁ ବାବୁ ଆମର ଅଛନ୍ତି ଚିକେନ୍ ଦାୟିତ୍ୱରେ। ପିଙ୍କୁ ବାବୁ, ଚାଲିଛି ତାହେଲେ?
ଆଜ୍ଞା।
ଆରେ ଭାଇ, କ'ଣ ପୋଡ଼ି ପାଡ଼ି ଦେଲ ନା କ'ଣ? ଆଁ, ପୋଡ଼ି ଦେଲ ନା କ'ଣ? ଠିକ୍ ଠାକ୍ ଅଛି ତ? ଆଉ କାନା ବାବୁ, କ'ଣ କୁହ, କ'ଣ କେମିତି ଆଜି?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଅନୁଭୂତିଟା, ଏଇଟା ମୋର ଆଜି ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍ ଅନୁଭୂତି। କେମିତି ଲାଗୁଛି ଭାଇ? ଆମ କେଳୁଣୀ ମୁହାଣର ମଜା କେମିତି ନେବା?
ମଜା ଆଜି ଭଲ ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ଏନ୍ଜୟ କରିବା ପାଇଁ ଏଇଟା ମୋର ଫାର୍ଷ୍ଟ ଟାଇମ୍।
ରେଡ଼ି ଲାଗୁଛି?
ରେଡ଼ି ଲାଗୁଛି।
ଆରେ ବା, କାନା ବି କହିବା କଥା ମାନେ ଏଠି ପୁରା ଫାର୍ଷ୍ଟ ଟାଇମ୍ ତାଙ୍କର। ଇଏ ଆସିନଥିଲେ କେଳୁଣୀ ମୁହାଣ, ମୁଁ ତାଙ୍କୁ ବି ଦେଖେଇଦେଲି କେଳୁଣୀ ମୁହାଣ, ସେ ମୋ ହାତରେ ଆସୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, କାରଣ ଆଜି କେଳୁଣୀ ମୁହାଣ ପୁରା ବୋବାଲ ହେବ। ତାପରେ ଆମର ଗାଧୁଆ ହେବ, ମାନେ ଯେଉଁ ଆମର ଭାଇମାନେ ସବୁ ଗାଧେଇବେ, ମୁଁ ବି ଗାଧେଇବି ଭାଇ। ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ପୁରା ଯେଉଁ ନଦୀ ଅଛି ଆଗରେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିବା। ଆଉ ଏମିତି ବୁଲୁ ବୁଲୁ ଭାଇ ମୋର ଭେଟ ହେଇଗଲା ଆଉ ଗୋଟେ ସାନ ଭାଇ। ସାନ ଭାଇ ମୋତେ ନା କହୁଥିଲେ ଅଲରେଡ଼ି, ଆଉ କ'ଣ କେମିତି ଭାଇ, ତୁମ ଚ୍ୟାନେଲ୍ ନାଁ ଟିକେ କ'ଣ କୁହ। ମୋତେ ବହୁତ ଖୁସି ଲାଗିଲା, ଭାଇ ମୋର ହସୁଛି, ସାନ ଭାଇ ଟିକେ। ବା, ତୋ ନାଁ ଟିକେ କ'ଣ କହ?
ନା, ଓମ୍ ପୃଷ୍ଟି।
ଓମ୍ ପୃଷ୍ଟି। ଆଉ କେଉଁଥିରେ ପାଠ ପଢ଼ୁଛ?
ମୋର ପଞ୍ଚମ ଷଷ୍ଠ ହବ।
ଷଷ୍ଠ ହେବ। ଆଉ କ'ଣ କେମିତି ଆଜି ଆପଣ ମାନେ ଆସିଛନ୍ତି ବୁଲିବା ପାଇଁ? କୁଣ୍ଢେଇରୁ ଆସିଛ ନା?
ଆଜ୍ଞା।
କୁଣ୍ଢେଇରୁ ଏଇଠୁ ତଥାପି 5, 6, 7 କିଲୋମିଟର ବାଟ ହେବ। ପୁରା ଫୁଲ୍ ଏନ୍ଜୟମେଣ୍ଟ କରୁଛ ଆମର କେଳୁଣୀ ମୁହାଣ, ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ଆସିଛ ନା ଆଉ କିଏ ଆସିଥିଲେ ଆଗରୁ?
ଫାର୍ଷ୍ଟ ଟାଇମ୍ ଆଇଛି।
First time. ପୁଅ କହିବା କଥା ଯେ ଫାର୍ଷ୍ଟ ଟାଇମ୍ ଆସିଛି ବୁଲିବା ପାଇଁ, କିନ୍ତୁ ବଢ଼ିଆ କଥା। କିନ୍ତୁ ଏଇ ଜାଗା କେଳୁଣୀ ମୁହାଣ ବହୁତ ଭଲ ଜାଗା ଇଏ। ମୁଁ ବି ଗୋଟେ ଗୋଟେ ଜିନିଷ ହେଉଛି, କେଳୁଣୀ ମୁହାଣ ନିଶ୍ଚିନ୍ତ ଆସନ୍ତୁ, କାରଣ ଏଇଠି ଯେଉଁ ଜଙ୍ଗଲର ମଜା, ମାନେ ବହୁତ ଲୋକ ମଜା ନେଉଛନ୍ତି, କାରଣ ଜଙ୍ଗଲରେ ରୋଷେଇବାସ କରିବା ପାଇଁ ବହୁତ ମଜା ମଜା ଲାଗେ। ଖୋଲା କଥା, ପାଣି ବି ଏଠି ନାହିଁ ବୋହିକିରି।
ବୋଟରେ ଯିବ।
ବୋଟ୍ରେ ବି ଅଛି। ବୋଟ୍ରେ କେଉଁଠି? ବୋଟ୍ ସେପଟେ ବି ଅଛି।
ବୋଟ ଏପଟେ ଏଇଠି ଯିବ।
ହଁ, ବୋଟ୍ ସେଠି ଥୁଆ ହେଇଛି, ସେଠୁ ଯିବ।
ସେ ଯୋଉ ହେଇନି, ତା ପାରି ହେଲେ ସମୁଦ୍ର ହବ।
ସମୁଦ୍ର ହବ। ପୁଅ କହିବା କଥା ବୋଟ୍ରେ ପାରି ହେଇଯିବ, ବୋଟ୍ରୁ ପାରି ହେଇଗଲା ପରେ ସମୁଦ୍ର ସେଠି ସେପଟେ ଅଛି। ଖୋଲା କଥା, ମାନେ ଏପଟେ ଯେଉଁ କହନ୍ତି ଯେଉଁ ମାନେ ପାଣି ଯେଉଁ ହୁଏ, ଯେଉଁ ଆମର ଯେଉଁ ନର୍ମାଲ ପାଣି, ମାନେ ଲୁଣି ତ ପାଣି, କିନ୍ତୁ ନର୍ମାଲ ପାଣି ଢେଉ ନଥାଏ, ତା ପଛପଟେ ସେ ସମୁଦ୍ର। ସେଥିପାଇଁ ଆମର ଏ ଭାଇମାନେ, ସାନ ଭାଇଟିଏ ଆଉ ପୁରା ଥଣ୍ଡା ଫଣ୍ଡା ପିଉଛନ୍ତି। ଖୋଲା କଥା, ଏ ଶୀତ ଦିନରେ ତାଙ୍କୁ ମାନେ ଶୀତ ମାନେ ଥଣ୍ଡା ତ ଲାଗୁନି, କିନ୍ତୁ ତାଙ୍କୁ ବଢ଼ିଆ ଲାଗୁଛି। ସେ ଥଣ୍ଡା ପୁରା ଆରାମସେ ନେଉଛି। ଥଣ୍ଡା ପିଉଛ, ମାନେ ପୁରା ଇଏ ଲାଗୁନି? ହଁ, ପୁରା ଚିଲ୍ ପିଉଛ? ହଁ, ଭଲ ଲାଗୁଛି। ଏବେ ପୂର୍ବରୁ ସେ ଝିଅ ବି ସେ କଥା କହିଲା, କାରଣ କେଳୁଣୀ ମୁହାଣ, ଯେଉଁ କେଳୁଣୀ ମୁହାଣ ଭଲ ଜାଗା ଇଏ। କାରଣ କି ଯଦି ଦୂର ଦୂରାନ୍ତରୁ ମାନେ ଯେଉଁମାନେ ବି ଆସୁଛନ୍ତି, ଏଇଠି ମଜା ନେଉଛନ୍ତି। କିନ୍ତୁ ସେଥିପାଇଁ ଆମର ଇଏ ବ୍ଲଗ୍, କାରଣ ଆମେ ବି ଆସୁଛୁ ମଜା ନେବା ପାଇଁ। ଆଉ ଆମର ଜଣେ ଭାଇ ଟିଟନ ଭାଇ ସେପଟ ସାଇଡ଼୍ରେ ବି ଅଛନ୍ତି। ଆଉ ଇଏ ପିଲାମାନେ ବି।
ଆସିଥିଲେ କୁଣ୍ଢେଇରୁ, ମୋତେ ମୋ ସହିତ ଭେଟ ହେଲେ, ମୋତେ ମାଙ୍କ ସହିତ ମିଶିଲି, ମୋତେ ବହୁତ ଖୁସି ଲାଗିଲା। କାରଣ ଛୋଟ ଛୋଟ ପିଲାମାନେ କିନ୍ତୁ ମୋତେ ବହୁତ ସପୋର୍ଟ କଲେ। କିନ୍ତୁ ତାଙ୍କ ବିଷୟରେ କହିଲେ, ସିଏ ବି ଆସିଛନ୍ତି କୁଣ୍ଢେଇ ହାଟରୁ। ଆଉ ମୋତେ ଏତିକି ଖୁସି ଲାଗିଲା, କାରଣ ଏଇ ଛୋଟ ପିଲାମାନେ ଯାହା ହଉ, ମୋ ତାଙ୍କୁ ଯେମିତି ଡାକିଲି ଫଟାଫଟ ପଳେଇ ଆସିଲେ। କ'ଣ ଭାଇ, ଆମେ ଯେମିତି ବାହାରିବୁ ଆମର ଏଇ ତୁମ ଚ୍ୟାନେଲରେ, ମୋତେ ସେଥିପାଇଁ ଏତେ ଖୁସି ଲାଗିଲା। କାରଣ ଛୋଟ ସାନ ଭାଇଟିଏ ଇଏ, ଆଉ ମୋତେ ସପୋର୍ଟ କଲେ। କାରଣ ମୋତେ ଯେଉଁ ସପୋର୍ଟ କଲେ, ଇଏ ଭଲ ପାଇବା କେବେ ବି ମିଳିବନି। ମୁଁ ୟାଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ମୋ ସହିତ ସପୋର୍ଟ କରିଥିବାରୁ। କାରଣ ଇଏ ଜାଗା ନିଶ୍ଚିନ୍ତ ଆସନ୍ତୁ, ଇଏ ଜାଗାର ନିଶ୍ଚିନ୍ତ ମଜା ନିଅନ୍ତୁ। କାରଣ ଇଏ ଜାଗା କେଳୁଣୀ ମୁହାଣ, କାରଣ ଇଏ ରୋଷେଇବାସ କରିବା ପାଇଁ ବହୁତ ଭଲ ମୋ ମତରେ। କାରଣ ଯେଉଁମାନେ ବି ଆସୁଛନ୍ତି, କାରଣ କେଳୁଣୀ ମୁହାଣ ହିଁ ଚୁଜ୍ କରିଥାନ୍ତି। କାରଣ ଏ ଜାଗା ଭୁଲରେ ମିଳିବନି। ଯଦି ଆପଣ ପିକନିକ୍ କରିବା ଚାହୁଁଛନ୍ତି, କେଳୁଣୀ ମୁହାଣକୁ ଆସନ୍ତୁ, କେଳୁଣୀ ମୁହାଣର ମଜା ନିଅନ୍ତୁ। ମୁଁ ଏତିକି କହି ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।